ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। କଟକ ଜିଲ୍ଲା ବଡ଼ମ୍ବା ପରେ ଏବେ ଆଠଗଡ଼ ବିଜେଡିରେ ମୁଣ୍ଡ ଟେକିଛି ବିଦ୍ରୋହ। କିଛି ଦିନ ତଳେ ବଡ଼ମ୍ବା ବ୍ଲକ ବିଜେଡିର ବହୁ ସମିତି ସଭ୍ୟ, ସରପଞ୍ଚ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏବେ ଆଠଗଡ଼ ବ୍ଲକର ବିଜେଡିର ଅନେକ ଛାମୁଆ ନେତା କର୍ମୀ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି କହିଛନ୍ତି, ଏହି ମିଶ୍ରଣ ପର୍ବ ଆସନ୍ତା 2 ଦିନ ପରେ ହେବ। ସେ କହିଛନ୍ତି, 2 ଦିନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଠଗଡ଼ ଗସ୍ତ ଅଛି, ଆଉ ସେତେବେଳେ ବିଜେପିର ଏକ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଆଠଗଡ଼ରେ, ଯେଉଁଠି ବହୁ ବିଜେଡି ନେତା କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ରାମନାରାୟଣ ଆହୁରି ମଧ୍ୟ କହିଛନ୍ତି କି ବହୁ ବର୍ଷ ଧରି ବିଜେଡି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଶାସନ କରି ଆସୁଥିଲେ ବି ନିର୍ବାଚନ ପରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅସୁସ୍ଥତା ଯୋଗୁଁ ଆଠଗଡ଼କୁ କମ୍ ସମୟ ଆସୁଛନ୍ତି। ତଥାପି ଦୁଇଟି ବ୍ଲକ ଆଠଗଡ଼, ତିଗିରିଆ ଏବଂ ଗୋଟିଏ ବିଜ୍ଞାପିତ ପରିଷଦରେ ଅଧ୍ୟକ୍ଷ ପଦ ବିଜେଡି ହାତରେ ଅଛି। ବିଜେଡି ନେତା ବିଜେପିକୁ ଡେଉଁଛନ୍ତି ବୋଲି ବିଜେପି ଜିଲ୍ଲା ସଭାପତି ସୂଚନା ଦେବା ପରେ, ଯାହାକୁ ନେଇକି କେବଳ ଆଠଗଡ଼ କାହିଁକି, ପୁରା ଜିଲ୍ଲା ରାଜନୀତି ସରଗରମ ହୋଇଛି। ସେପଟେ ବିଜେଡି ନେତ୍ରୀ କହିଛନ୍ତି, ଆଠଗଡ଼ ବିଜେଡିର ଗଡ଼, ବିଜେପିର କିଛି ସଦସ୍ୟ ମଧ୍ୟ ବିଜେଡି ସହିତ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଯାଇଛି। ପ୍ରକୃତରେ କିଏ କିଏ ଯୋଗାଯୋଗରେ ଅଛନ୍ତି ଏବଂ ଆଗକୁ ଗୋଟେ ବଡ଼ ସମୀକରଣ ଦେଖିବାକୁ ମିଳିପାରେ କି? ଆଠଗଡ଼ ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ବଡ଼ମ୍ବା ରାଜନୀତିରେ, ଏବେ ଆଠଗଡ଼ରେ ବଡ଼ ହଲଚଲ ହେବାକୁ ଯାଉଛି।
ବଡ଼ମ୍ବାରେ ଆମର ଦେଖନ୍ତୁ, ସମସ୍ତ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଚେୟାରମ୍ୟାନ ମିଶିଛନ୍ତି। ନରସିଂହପୁର ଅଞ୍ଚଳରେ ମଧ୍ୟ ମିଶିଛନ୍ତି। ଆଗାମୀ ଦିନରେ ଆହୁରି ମଧ୍ୟ ବଡ଼ ମିଶ୍ରଣ ପର୍ବ ହେବ ଏବଂ ଆପଣ ଆଉ ନିକଟରେ ଦେଖିବେ, ଆଉ ଦିନେ ଦୁଇ ଦିନ ପରେ ଆଠଗଡ଼ରେ ମଧ୍ୟ ଗୋଟେ ବଡ଼ ମିଶ୍ରଣ ପର୍ବ ହେଉଛି ଏବଂ ଜିଲ୍ଲାରେ ମଧ୍ୟ ଅନେକ ଜାଗାରେ, ଆମର ଯେତେ ବିଧାନସଭା ଅଛି ସବୁ ଜାଗାରେ ମଧ୍ୟ ଏଭଳି ମିଶ୍ରଣ ପର୍ବର ଆୟୋଜନ ହେବ।
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି ଏବଂ ଆମର ସମସ୍ତ କର୍ମୀ ରାଜା ଭାଇଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇକି ଅଛୁ। ଆମ ପାଖରେ ସେମିତି କୌଣସି ସୂଚନା ନାହିଁ ଯେ ବିଜୁ ଜନତା ଦଳର କର୍ମୀମାନେ ବିଜେପିରେ ମିଶିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ବିଜେଡି ଏବଂ ବିଜେପିର ପ୍ରତିକ୍ରିୟା, ଯେତେବେଳେ ରାମନାରାୟଣ ଏଭଳି ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି।
ସେମାନେ ଗୋଟିଏ ସାମ୍ବାଦିକମାନଙ୍କୁ ହାଇଲାଇଟ୍ କରିବେ ଏବଂ ଲୋକମାନଙ୍କୁ ଦେଖାଇବେ ଯେ ବିଜେଡିର କର୍ମୀମାନେ ବିଜେପିରେ ମିଶିଲେ।
ଏହା ଏକ ଗୁଜବ ସୃଷ୍ଟି ହେଉଛି। ଯେହେତୁ 40 ବର୍ଷ ଧରି ଆମର ଆଠଗଡ଼ର ବିଧାୟକ ଯିଏକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଦୀର୍ଘ ଦିନ ଧରି ଆଠଗଡ଼ରେ ଆଠଗଡ଼ ଲୋକଙ୍କର ହୃଦୟରେ ରହିଛନ୍ତି ସଦାସର୍ବଦା। ତାଙ୍କୁ ସାତ ସାତ ଥର ଆମେ ବିଧାନସଭାକୁ ପଠେଇଛୁ। ତାଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ସଦାବେଳେ ଆଠଗଡ଼ ଲୋକଙ୍କ ପ୍ରତି ରହିଛି, ଆଗକୁ ମଧ୍ୟ ରହିଥିବ। ସେ 40 ବର୍ଷ ଧରି ଆଜିକୁ ସେ ଆଠଗଡ଼ରେ ସେ ଜଣେ ମାନେ ଜଣେ ନେତା ନୁହେଁ, ଜଣେ ସେ ସେବକ ହିସାବରେ କାମ କରୁଛନ୍ତି।
ଆପଣ ଶୁଣୁଥିଲେ ବିଜେପି ଏବଂ ବିଜେଡି ନେତାଙ୍କର ନେତ୍ରୀଙ୍କର ପ୍ରତିକ୍ରିୟା, ଯେତେବେଳେ ରାମନାରାୟଣ ଏଭଳି କହିଛନ୍ତି। ରାମନାରାୟଣ ମହାନ୍ତି କଟକ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ଏବଂ ଅନ୍ୟପଟେ ବିଜୁ ଜନତା ଦଳର ନେତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ପ୍ରକୃତରେ 2 ଦିନ ପରେ କ'ଣ ହେବାକୁ ଯାଉଛି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଯେତିକି ଉତ୍ସାହ ରହିଛି, ବିଶେଷ କରିକି କଟକ ଜିଲ୍ଲାରେ ଆଠଗଡ଼ରେ ମଧ୍ୟ ସେତିକି ମଧ୍ୟ ଉତ୍ସାହ, ଚର୍ଚ୍ଚା ଜୋର ବଢ଼ିଲାଣି। ପ୍ରକୃତରେ ବିଜେଡିରେ ଯେତେବେଳେ ମୁଣ୍ଡ ଟେକିଛି ବିଦ୍ରୋହ, ଆମେ କିଛି ଦିନ ପୂର୍ବରୁ ଦେଖୁଛୁ କଟକର ଅନେକ ନେତା ଯେଭଳି ଭାବରେ ତୃଣମୂଳ ସ୍ତରର କର୍ମୀ, ବଡ଼ମ୍ବା ବ୍ଲକର ବିଜେଡିର ବହୁ ସମିତି ସଭ୍ୟ, ସରପଞ୍ଚ, ତା ସହିତ ଗ୍ରାସ ରୁଟ୍ର କର୍ମୀମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏବେ ଆଠଗଡ଼ରେ ସେମିତି କିଛି ବଡ଼ ହଲଚଲ ଦେଖିବାକୁ ମିଳିଛି କି? କାହିଁକି ଏଭଳି କହିଲେ କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି କି ଆସନ୍ତା 2 ଦିନ ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଏବଂ 2 ଦିନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଠଗଡ଼ ଗସ୍ତ ରହିଛି, ଆଉ ସେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଅନେକ ନେତାମାନେ ସାମିଲ ହେବେ ଭାରତୀୟ ଜନତା ପାର୍ଟିରେ, ଯେଉଁମାନେ କି ବହୁ ବର୍ଷ ଧରିକି ବିଜୁ ଜନତା ଦଳ ସହିତ ଥିଲେ, ଯେଉଁ ନେତାମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଥିଲେ ବର୍ଷ ବର୍ଷ ଧରିକି, ସେମାନେ ଏଥର ଦଳ ଛାଡ଼ିବେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ରାମନାରାୟଣ। ତ ଜିଲ୍ଲା ସଭାପତି ଯେତେବେଳେ ଏଭଳି ଗଣମାଧ୍ୟମରେ ବୟାନ ରଖିଛନ୍ତି, ଯାହାକୁ ନେଇକି ଆଠଗଡ଼ ରାଜନୀତିରେ ବେଶ ସରଗରମ ଦେଖିବାକୁ ମିଳିଛି। ଯଦିଓ ବିଜୁ ଜନତା ଦଳର ନେତ୍ରୀ, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଖଣ୍ଡନ କରିଛନ୍ତି, କହିଛନ୍ତି ଗୋଟେ ର୍ୟୁମର, ଆକୁ ଗୋଟେ ଗୁଜବ ସୃଷ୍ଟି କରାଯାଉଛି ଏବଂ ରଣେନ୍ଦ୍ର ପ୍ରତାପଙ୍କ ସ୍ୱାଇଁଙ୍କର ଅସୁସ୍ଥତା ଯୋଗୁଁ ଆଠଗଡ଼କୁ କମ୍ ସମୟ ଆସୁଛନ୍ତି ଯେଉଁ କଥା କହିଛନ୍ତି। ତ ଏଭଳି ବହୁ ଯେଉଁ ବଡ଼ ହଟଚମଟ ଦେଖିବାକୁ ମିଳିଛି ପ୍ରକୃତରେ, ଯାହାକୁ ନେଇକି ତମାମ ଚର୍ଚ୍ଚା ହେଉଛି। ଆମ ସହିତ ସୁଶାନ୍ତ ସାହୁ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ନିଜେ ମଧ୍ୟ ଅଛନ୍ତି ରାମନାରାୟଣ ମହାନ୍ତି ଅଛନ୍ତି, କଟକ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର। ମୁଁ ଟିକେ ନିଶ୍ଚିତ ଭାବରେ ସୁଶାନ୍ତ ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଆମ ସହିତ କଟକ ଜିଲ୍ଲା ବିଜେପି ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି ରାମନାରାୟଣ ମହାନ୍ତି। ସେ ତ ରାମନାରାୟଣ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଗଣମାଧ୍ୟମରେ ଗୋଟେ ବଡ଼ ବୟାନ ଦେଇଛନ୍ତି ଏବଂ ଆପଣ ବଡ଼ ବୟାନ ପରେ ଆଠଗଡ଼ କାହିଁକି ରାଜ୍ୟ ରାଜନୀତିରେ ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି, ଟିକେ ଆପଣ ସ୍ପଷ୍ଟ ଭାବରେ କହିବେ କି 2 ଦିନ ପରେ କଣ ହେବାକୁ ଯାଉଛି?
ଆଜ୍ଞା, ପ୍ରଣାମ ଆଜ୍ଞା।
କୁହନ୍ତୁ ଆଜ୍ଞା।
ସାରା ରାଜ୍ୟରେ ଲୋକ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। ଯାହା ନିକଟରେ ଆପଣ ଦେଖିଥିବେ, ବଡ଼ମ୍ବାରେ ମଧ୍ୟ ବଡ଼ମ୍ବାର ବ୍ଲକ ଚେୟାରମ୍ୟାନ, ସମିତି ସଭ୍ୟ, ସରପଞ୍ଚ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମ କଟକ ଜିଲ୍ଲାରେ ମଧ୍ୟ ଅନେକ ବିଧାନସଭାରେ ଧୀରେ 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 ମଧ୍ୟ ଏ ପର୍ବ ହବ। ଅନେକ ବିଭିନ୍ନ ଦଳରୁ ସାଧାରଣ ବର୍ଗର ଲୋକ, ଯୋଉମାନେ ସମାଜରେ ପ୍ରତିଷ୍ଠିତ ଲୋକ, ଏମାନେ ମଧ୍ୟ ଆମ ଦଳରେ ଧୀରେ ଧୀରେ ସାମିଲ ହେଉଛନ୍ତି ଆଉ ହେବେ ମଧ୍ୟ ଆଗକୁ। ଆଉ ସେଇଭଳି ଭାବରେ ଆଠଗଡ଼ ବିଧାନସଭା ଅଞ୍ଚଳରେ ମଧ୍ୟ ଅନେକ ଲୋକ ଯୋଉମାନେ ପ୍ରତିଷ୍ଠିତ ଅଛନ୍ତି ବିଭିନ୍ନ ଦଳରେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଇଏ ତ ସାରା ରାଜ୍ୟର କଥା, ଆଠଗଡ଼ ମଧ୍ୟ ସେ ପ୍ରକାର କିଛି କଥା ହବ, ଯାହା ମଧ୍ୟ ଆପଣ ସେ ସମୟରେ ଜାଣିପାରିବେ।
ତାହେଲେ ରାମନାରାୟଣ ବାବୁ, 2 ଦିନ ପରେ ଗୋଟେ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ପାଖାପାଖି କେତେ ନେତା ଏବଂ ଗ୍ରାସ ରୁଟ୍ର କର୍ମୀମାନେ ଆପଣଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ? କିଏ କିଏ ଯୋଗାଯୋଗରେ ଅଛନ୍ତି?
ଆଜ୍ଞା, ସେମିତି ତ ବିଷୟ ଅନେକ ଜାଗାରେ ଅନେକ ଲୋକ ଅଛନ୍ତି। ଆପଣ ଯେତେବେଳେ ବାସ୍ତବରେ ତଳ ସ୍ତରରେ କାର୍ଯ୍ୟର ପୂର୍ଣ୍ଣ ସମ୍ପାଦନା ନ ହବ, ସେ ପର୍ଯ୍ୟନ୍ତ କହିବା ଠିକ ନୁହେଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଆମର ନେତା ପ୍ରିୟ ପ୍ରଧାନମନ୍ତ୍ରୀ ଆଉ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନା କୁହନ୍ତୁ, ଓଡ଼ିଶାରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଥା କୁହନ୍ତୁ ଏବଂ ଆମର ରାଜ୍ୟର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା କୁହନ୍ତୁ, ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧା ପ୍ରକଟ କରିଛନ୍ତି, ତାଙ୍କ ପ୍ରତି ଆସ୍ଥାଭାଜନ ପ୍ରକଟ କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଆମର ଏ ସମସ୍ତ ନେତୃତ୍ୱଙ୍କର କାରଣରୁ ଓଡ଼ିଶାରେ ବିକାଶ ହବ ଆଉ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ବିକାଶ ହବ ଏବଂ ଲୋକଙ୍କର ହିତ ସାଧନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ରଖିଥିଲେ।
ରାମନାରାୟଣ ବାବୁ, ଆମେ ଦେଖିଥିଲୁ କଟକରେ ଗୋଟେ ବଡ଼ ହଟଚମଟ ଦେଖିବାକୁ ମିଳିଲାଣି। କିଛି ଦିନ ପୂର୍ବରୁ ବଡ଼ମ୍ବାର ଅନେକ ସରପଞ୍ଚ, ସମିତି ସଭ୍ୟ ଯେ କି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତାରି ଭିତରେ ଆପଣ ଯେତେବେଳେ ଗଣମାଧ୍ୟମରେ ବୟାନ ଦେଉଛନ୍ତି, ତାକୁ ନେଇକି ଗୋଟେ ଆଠଗଡ଼ ରାଜନୀତି ମଧ୍ୟ ସରଗରମ ହୋଇଛି। କିଏ କିଏ ଯୋଗାଯୋଗରେ ଅଛନ୍ତି, କେଉଁମାନେ ଦଳ ଛାଡ଼ି ପାରନ୍ତି, ଯାହାକୁ ନେଇକି ଗୋଟେ ଅଙ୍କକଷା ଆରମ୍ଭ ହୋଇଗଲାଣି। ଏବଂ ଅନ୍ୟପଟେ ବିଜୁ ଜନତା ଦଳର ନେତାଙ୍କର କହିବା କଥା, ଆଠଗଡ଼ ହେଉଛି ବିଜେଡିର ଗଡ଼ ଏବଂ ଭାରତୀୟ ଜନତା ପାର୍ଟି କାଳେ ଗୋଟେ ର୍ୟୁମର ସୃଷ୍ଟି କରୁଛି, ଗୁଜବ ସୃଷ୍ଟି କରୁଛି। ଆପଣ କଣ କହିବେ?
ଏଇଟା ତ ମୁଁ କହିବି ନାହିଁ। ବିଜୁ ଜନତା ଦଳର ଯୋଉମାନେ ଗଡ଼ ବୋଲି କହୁଛନ୍ତି, ତାଙ୍କର ମନରେ ଗୋଟେ ଭ୍ରମ ଅଛି। ସେ ଭ୍ରମ ବହୁତ ଜଲଦି ଦୂର ହବ। ଆଠଗଡ଼ର ସାଧାରଣ ଲୋକ ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳର ବର୍ତ୍ତମାନର ଯିଏ ବିଧାୟକ, ଯିଏ ନେତା ଅଛନ୍ତି, ତାଙ୍କ ଉପରେ ଅତିଷ୍ଠ। ଯୋଉଥିପାଇଁ କି ନିର୍ବାଚନ ସମୟରେ ତାର ଫଳାଫଳ ଯଦି ସେ ଦେଖିବେ, ସେ ଅନୁଭବ କରିନେବେ ଯେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ନିଜର ଟଙ୍କା ବଳରେ ଯୋଉଭଳି ଭାବରେ ବଞ୍ଚି ଯାଇଛନ୍ତି।
ଆପଣ ଟିକେ ସ୍ପଷ୍ଟ କରିବେ କି ରାମନାରାୟଣ ବାବୁ, ଯେତେବେଳେ ଆପଣ ଏଭଳି ବୟାନ ରଖିଛନ୍ତି, ଯାହାକୁ ନେଇକି ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ସମସ୍ତଙ୍କ ଭିତରେ ଗୋଟେ କୋଶ୍ଚିନ୍ ଉଠୁଛି, ପ୍ରକୃତରେ କେଉଁମାନେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କେତେ ଜଣ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଆଉ କେଉଁମାନେ ଅଛନ୍ତି? ଟିକେ ଯଦି ଆପଣ କହିବେନି ଏ ଦିଗରେ, ଆମେ ଆଶା କରିବୁ ପାଖାପାଖି ସଂଖ୍ୟା ଟିକେ ଆପଣ କହିବେ କି?
ଯାହା ହବ ଆପଣ ବାସ୍ତବରେ କ୍ଷେତ୍ର ଉପରେ ହବ। ଆଉ ଯୋଉମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଚାରକୁ ଭଲ ପାଉଛନ୍ତି, ସେଭଳି ଅନେକ ଲୋକ ଭାରତୀୟ ଜନତା ପାର୍ଟିରେ ଧୀରେ ଧୀରେ ସାମିଲ ହେବେ। କେବଳ ଆଠଗଡ଼ ନୁହେଁ, ପୁରା ଜିଲ୍ଲାରେ ମଧ୍ୟ ଏ ପ୍ରକାର କଥା ଆପଣ ଅନୁଭବ କରିପାରିବେ।
ଆଚ୍ଛା, ବିଜୁ ଜନତା ଦଳରେ ଯେଉଁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ବିଦ୍ରୋହ ମୁଣ୍ଡ ଟେକିଛି, ଅନ୍ୟପଟେ ପର୍ଟିକୁଲାରଲି ଆମେ ଯଦି ଆଠଗଡ଼ କଥା କହିବା, ଯାହା ଶୁଣିବାକୁ ମିଳୁଛି କି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେହେତୁ ଅସୁସ୍ଥ ଯୋଗୁଁ ସମୟ ଦେଇପାରୁନାହାନ୍ତି, ସେଇଥିପାଇଁ ବିଜୁ ଜନତା ଦଳର ନେତାମାନେ ଆପଣଙ୍କ ଦଳରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କି ନା ଅନ୍ୟ କାରଣ କ'ଣ ରହିଛି?
କାରଣ ତ ବିଭିନ୍ନ ଲୋକର ଚରିତ୍ର ନେଇ ବିଭିନ୍ନ ପ୍ରକାର କଥା ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ବିକାଶକୁ ଆଧାର କରି ସଂଗଠନକୁ ମଜବୁତ କରିବା ପାଇଁ ଚାହୁଁଛି, ଯେଉଁ କଥାକୁ ସାଧାରଣ ଲୋକ ମଧ୍ୟ ବିଶ୍ୱାସ କରିଛନ୍ତି। ଆମେ ଯୋଉ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଆମର ନେତୃବୃନ୍ଦ ଦେଇଥିଲେ, ତାହାକୁ ଆମେ କାର୍ଯ୍ୟକାରୀ କରିଛନ୍ତି, ଯାହାକି ଲୋକଙ୍କ ଆଗରେ ପ୍ରମାଣ କରିଛନ୍ତି।
ତାହେଲେ ରାମନାରାୟଣ ବାବୁ, ଶେଷରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି, ଆଗକୁ ଆମେ 2 ଦିନ ପରେ ଗୋଟେ ବଡ ଏକ୍ସପ୍ଲୋଜନ, ବିସ୍ଫୋରଣ ଦେଖିବାକୁ ପାଇବୁ କି ଆଠଗଡ଼ ରାଜନୀତିରେ?
ଯାହା ହବ ସମସ୍ତଙ୍କର ସାମ୍ନାରେ ହବ, ସାଧାରଣ ଜନତାଙ୍କର ମଧ୍ୟରେ ହବ, ଆଉ ଆପଣମାନେ ମଧ୍ୟ ତାର ସାକ୍ଷୀ ରହିବେ। ସେଥିରେ ଟିକେ ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବରେ 2 ଦିନ ପରେ କଣ ହଉଛି ଆମେ ମଧ୍ୟ ଅପେକ୍ଷା କରି ରହୁଛୁ, ଯେହେତୁ 2 ଦିନ ପରେ ଏକ ବଡ ମିଶ୍ରଣ ପର୍ବ ହେବ ବୋଲି ଆପଣ ଗଣମାଧ୍ୟମରେ କହିଛନ୍ତି, ଯାହାକୁ ନେଇକି ବଡ ହଲଚଲ ସୃଷ୍ଟି ହେଲାଣି। ବହୁତ ବହୁତ ଧନ୍ୟବାଦ ରାମନାରାୟଣ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆମ ପ୍ରତିନିଧି ମଧ୍ୟ ସୁଶାନ୍ତ ସାହୁ ଅଛନ୍ତି। ସୁଶାନ୍ତ, ଗ୍ରାଉଣ୍ଡରେ ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଉଷ୍ମତା କେମିତି ଆପଣ ଦେଖୁଛନ୍ତି? କାହିଁକି ନା ରାମନାରାୟଣ ବାବୁ ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ, 2 ଦିନ ପରେ ଗୋଟେ ବଡ ମିଶ୍ରଣ ପର୍ବ ହେବାକୁ ଯାଉଛି, ଏହାକୁ ନେଇକି ବର୍ତ୍ତମାନ ସମୟରେ କେମିତି ଆପଣ ଦେଖୁଛନ୍ତି?
ନିହାତି ଭାବରେ ସ୍ୱାଗତିକା, ଆମେ କହିବା ଯେହେତୁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେବା, ଯେଉଁ ବିଜେଡି କର୍ମୀମାନେ ଯୋଗ ଦେବେ, ଯେଉଁ କଥା ରାମନାରାୟଣ ମହାନ୍ତି କଟକ ଜିଲ୍ଲା ବିଜେପି ସଭାପତି କହିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ଆଠଗଡ଼ ରାଜନୀତିରେ ଏକ ପ୍ରକାର ହଲଚଲ ସୃଷ୍ଟି ହେଇଛି। କାହିଁକିନା ଆମେ ଯେତେବେଳେ ଏ ଖବର ଶୁଣି ଯାଇଥିଲୁ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ, ଯେମିତିକି ସବୁଦିନ ଭଳି ତାଙ୍କ କାର୍ଯ୍ୟାଳୟ ମଧ୍ୟ ଚଳଚଞ୍ଚଳ ରହିଥିଲା ଏବଂ ସାଧାରଣ ଲୋକମାନଙ୍କର ଏକ ପ୍ରକାର ଚର୍ଚ୍ଚା ରହିଥିଲା କି ଆଠଗଡ଼ର ଯେଉଁ ମହୋତ୍ସବ ଉତ୍ସବଟି ପାଳନ କରାଯାଉଛି, ସେ ମହୋତ୍ସବକୁ ବିଜେପିର ବଡ଼ ବଡ଼ ତୁଙ୍ଗ ନେତାମାନେ ଆସୁଛନ୍ତି। କେଉଁଠି ନା କେଉଁଠି ଯେଉଁ ବିଜେପିର ଯିଏ ଆଠଗଡ଼ ନିର୍ବାଚନ ମଣ୍ଡଳୀର ପରାଜିତ ପ୍ରାର୍ଥୀ ରହିଛନ୍ତି ଅଭୟ ବାରିକ, ତାଙ୍କ ସହିତ ମିଶୁଛନ୍ତି। କେଉଁଠି ନା କେଉଁଠି ଏକ ପ୍ରକାର ବଡ଼ ଧରଣର ଯୋଜନା ଚାଲିଛି।
ନିଶ୍ଚିତ ଭାବରେ ଏବେ ବି ଦୁଇଟି ବ୍ଲକ ଆଠଗଡ଼, ତିଗିରିଆ, ଗୋଟିଏ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ବର୍ତ୍ତମାନ ବିଜୁ ଜନତା ଦଳ ହାତରେ ରହିଛି।
ସେ ଯୋଜନାକୁ ଜିଲ୍ଲା ସଭାପତି
କିନ୍ତୁ ଜିଲ୍ଲା ସଭାପତି ଯେତେବେଳେ ଗଣମାଧ୍ୟମରେ ଏଭଳି ବଡ଼ ବୟାନ ରଖୁଛନ୍ତି, ଯାହାକୁ ନେଇକି ଆଠଗଡ଼ କାହିଁକି ପୁରା ଜିଲ୍ଲାରେ ଦେଖିବା କି ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି, ଗୋଟେ ଚର୍ଚ୍ଚା ଜୋର ଧରିଛି କେଉଁମାନେ ପ୍ରକୃତରେ ସାମିଲ ହେବେ। ବଡ଼ମ୍ବା ପରେ ଆଠଗଡ଼ରେ ସେମିତି ଗୋଟେ କିଛି ବଡ଼ ଦେଖିବାକୁ ମିଳିପାରେ କି, ଯେଉଁଭଳି ଭାବରେ ହଲଚଲ? ଆପଣ ସୁଶାନ୍ତ ଖବର ଉପରେ ନଜର ରଖନ୍ତୁ।